ଆସିଗଲା ନୂଆ ବର୍ଷ, ପକାଅ ହୁଳହୁଳି, ଫୁଲ ଦିଅ, ଯାହା କରୁଛ କର ଆଜ୍ଞା। ନୂଆ ବର୍ଷ ଆସିଗଲା। ନୂଆ ବର୍ଷ ଆସିଲେ ଆଜ୍ଞା ଆପଣମାନେ ଦେଖିବେ, ମାନେ ଏତେ ଲୋକମାନେ ଚଳ ପ୍ରଚଳ ବିଚଳିତ, ମାନେ ଆପଣମାନେ ବିଶ୍ୱାସ କରିବେନି। ନୂଆ ବର୍ଷକୁ ସେମାନେ ମାନେ ଓଡ଼ିଆ ନୂଆ ବର୍ଷକୁ ବର୍ତ୍ତମାନ ଭୁଲି ଯାଇକି ଇଂରାଜୀ ନୂଆ ବର୍ଷକୁ ଏଇଭଳି ଭାବରେ ଆଦୃତ କଲେଣି, ଏଇଭଳି ଭାବରେ ଆପଣେଇ ନେଲେଣି। ଆପଣ ବି ଭାବିବେ ପର ଘର ତରକାରୀ ହେଉଛି ସୁନ୍ଦର, ପର ସ୍ତ୍ରୀ ହେଉଛି ସୁନ୍ଦର, ପର ଝିଅ ହେଉଛି ସୁନ୍ଦର, ପର ଭାଉଜ ଆଜ୍ଞା ସୁନ୍ଦର। ଆଜ୍ଞା ଏଇଭଳିଆ କଥା ଆଜ୍ଞା। ଆପଣମାନେ ବିଶ୍ୱାସ କରିବେନି, ନୂଆ ବର୍ଷରେ ଆଜ୍ଞା ମୁଁ ଆରମ୍ଭ କରୁଛି ଆଜ୍ଞା ପ୍ରେମୀ ଯୁଗଳ ଠାରୁ, କାହିଁକିନା ବଢ଼ିଆ ଭାବରେ ଯାଏ। ତାପରେ ଆମେ ଧୀରେ ଧୀରେ ସବୁ ସୋପାନକୁ କ୍ରସ୍ କରିବା ଆଜ୍ଞା। ରାତି 12ଟା ବାଜିବା କ୍ଷଣି ଯଦି ଆପଣଙ୍କ ପ୍ରେମିକ ବା ପ୍ରେମିକା ପାଖକୁ ଆପଣ ମେସେଜ ନ କରିଛନ୍ତି, ତାହେଲେ ଆଜ୍ଞା ଆପଣଙ୍କୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା କଥା। ଆଜ୍ଞା ମୁଁ ଏକଥା କହୁନି ଆଜ୍ଞା, ପ୍ରେମିକ ପ୍ରେମିକା ମାନେ କହୁଛନ୍ତି। ମନେକର ଗୋଟେ ପ୍ରେମିକ ତା ପ୍ରେମିକାକୁ ରାତି 12ଟା 5ରେ ୱିଶ୍ କଲା, ତ ୱିଶ୍ କଲା ପରେ ସେ କହିବ, "ଆଁ ତମେ ମତେ ଜମା ଭଲ ପାଉନ, ରାତି 12ଟାରେ କଲ୍ କରିବା କଥା, ତମେ ମତେ 12ଟା 5ରେ କଲ୍ କରୁଛ।" ଆଜ୍ଞା ତାଙ୍କ ଭିତରେ ଘମାଘୋଟ ଝଗଡ଼ା ହବ। ଯଦି ପ୍ରେମିକା ଫୋନ କଲା ତା ଆଡୁ 12ଟା 1ରେ, ପ୍ରେମିକର ଇଆଡ଼େ ବିଜି ଆସିଲା, ସିଏ ସାଙ୍ଗେ ସାଙ୍ଗେ କହିବ, କୋଉ ମାଇକିନା ସହିତ କଥା ହଉଥିଲ କେଜାଣି, ଏସା ପେସା କେତେଟା ଗାର୍ଲଫ୍ରେଣ୍ଡ ରଖିଛ? ମାନେ ମୁଁ ବି ଜାଣିପାରୁନି ଆଜ୍ଞା, ସିଏ କ'ଣ ମାଇକିନା ଚାଷ କରୁଛି ନା ଫ୍ୟାକ୍ଟ୍ରି କରୁଛି ମାଇକିନାର ନା କ'ଣ ମାଇକିନାର? ମାନେ ଏଇଭଳି ଭାବରେ କଥା ଆସେ ଆଜ୍ଞା। ମୁଁ ଏଇଟା ରିଆଲିଟି କହୁଛି ଆଜ୍ଞା। ଏଇଭଳିଆ ଭାବରେ ଆଜ୍ଞା ଘଟେ। ମାନେ ସିଏ ଚାହାନ୍ତି କି ତାଙ୍କୁ ପ୍ରଥମ ୱିଶଟା ଆଜ୍ଞା ତାକୁ ଦରକାର। ଆଉ ଗୋଟେ ରିଆଲିଟି କଥା ମୁଁ କହିବି ଆଜ୍ଞା, ଏଇଭଳି ଭାବରେ ଯଦି ସେମାନେ ଆଗକୁ ଆଉ ଟିକେ ଯିବେ, ତ ବହୁତ ସାରା ବାର୍ଥଡେରେ ବି ମୁଁ ଏମିତି କହିଛି, ଆପଣମାନେ ବି ଶୁଣିଥିବେ ଆଜ୍ଞା, ତାଙ୍କର ପୁରା ଲାଇନରେ ପୁରା କଲ୍ ଥାଏ। ହଁ, ଆହୁରି ଆଶ୍ଚର୍ଯ୍ୟ କଥା ଜାଣିଛନ୍ତି ନା ଜାଣିନାହାନ୍ତି? ଲାଇନରେ ତ କଲ୍ ରହିଲା, ମାନେ 11ଟାରୁ ତାଙ୍କର ମନେକର କଥା ଆରମ୍ଭ ହେଇଗଲା, ଠିକ୍ 11ଟା 55 57 ଯେତେବେଳେ ହେଇଯିବ ଆଜ୍ଞା, କଲ୍ କଟ୍ ହେଇଯିବ। ଆଜ୍ଞା ଆପଣମାନେ ଭାବିବେ କ'ଣ ହେଲା, ଠିକ୍ 11ଟା କଥା ହେଲା, ଆଉ 2-3 ମିନିଟ୍ କଥା ହେଇଥିଲେ 12ଟା ବାଜିଗଲେ ୱିଶ୍ କରିଦେବ। ସେ ବାର୍ଥଡେରେ ହଉ, ସିଏ ଆନିଭର୍ସରୀ ହଉ କି ସିଏ ନୂଆ ବର୍ଷର ହଉ, ସେ ଜନ୍ମ ଯାହା ବି ହଉ ଆଜ୍ଞା, ସେ ଆଜ୍ଞା 12ଟା ପର୍ଯ୍ୟନ୍ତ ଆଜ୍ଞା କଣ୍ଟିନ୍ୟୁଅସଲି କଲ୍ କରିବେନି। ଠିକ୍ 12ଟା 57 58 କଲ୍ କାଟିଦେବେ। ଠିକ୍ 12ଟା ବାଜିବ, ଆଉ ଥରେ କଲ୍ ଆସିବ, "Happy New Year, happy birthday" ଆଜ୍ଞା। ଏଇଭଳି ଆଜ୍ଞା ପ୍ରେମିକ ପ୍ରେମିକାଙ୍କର ଆଜ୍ଞା ଚାଲେ। ତ ପୁଣି 12ଟାରୁ ଆଜ୍ଞା ତାଙ୍କର କାର୍ଯ୍ୟକ୍ରମ ଆଜ୍ଞା ଚାଲିବ। ତ ଚାଲିଲା ପରେ ମୋର ଗୋଟେ ଆଜ୍ଞା ସାନ ସାଙ୍ଗ ଥିଲା ପ୍ରାଣକୃଷ୍ଣ, ଯଦି ଭିଡ଼ିଓ ଦେଖୁଥିବ ସେ ଜାଣିଥିବ ଆଜ୍ଞା। ସିଏ ଯୋଉ ଝିଅକୁ ଭଲ ପାଉଥିଲା ଗୀତା, ବର୍ତ୍ତମାନ ସେ ତାର ସ୍ତ୍ରୀ ଭାଉଜ ଆମର। ତ ଆଜ୍ଞା ସିଏ ଯେତେବେଳେ କଥା ହଉଥିଲେ ଆଜ୍ଞା, ତାଙ୍କର କଥା ଆଜ୍ଞା 24 ଘଣ୍ଟା କଥା, ମାନେ ବାଥରୁମ୍ ଠାରୁ ଆରମ୍ଭ କରିକି ଆଜ୍ଞା ବେଡରୁମ୍ ପର୍ଯ୍ୟନ୍ତ ତାଙ୍କର କଥା ଆଜ୍ଞା ଚାଲେ। ତ ଆମେ ବି ମାନେ ସାଙ୍ଗମାନେ ପଚାରେ, କ'ଣ ଏତେ କଥା ଆକ୍ଚୁଆଲି, ମାନେ ଏତେ କଥା କ'ଣ ଆଜ୍ଞା? ଯେତେବେଳେ ମୁଁ ଧୀରେ ଏମିତି ପଚାରିଦେଲି, ଆରେ କ'ଣ ହେଇଛି କାହ୍ନୁ, ଏମିତି କି କଥା ହଉଛୁ? ସିଏ ଆଜ୍ଞା ମୋତେ କହିଥିଲା, କିଛି ନାହିଁ ସାଙ୍ଗ, ଏମିତି ଆମେ କଥା ହଉ, ମୁଁ ତାକୁ ଲାଷ୍ଟକୁ କାଉ ମାଠିଆ ଗପ କହିବି ଆଉ ସିଏ ମୋତେ ଆଜ୍ଞା କାଉ ମାଠିଆ ଗପ କହିବ ଆଜ୍ଞା। ଆମର ଏଇଭଳି ଭାବରେ ଚାଲେ। ତ ନୂଆ ବର୍ଷରେ ଆଜ୍ଞା ଏଇଭଳି ଭାବରେ ଚାଲେ। ଆଉ ଯଦି ଆଗକୁ ଯିବା ଆଜ୍ଞା ସାଙ୍ଗମାନଙ୍କ କଥା ଆଜ୍ଞା, ସାଙ୍ଗମାନେ ଆଜ୍ଞା ଦେଖିଥିବେ ନୂଆ ବର୍ଷ ଆସିବା ପୂର୍ବରୁ ଆଜ୍ଞା ତାଙ୍କର ଷ୍ଟାଟସ୍ ସବୁ ଦବା ଆରମ୍ଭ ହେଇଯିବ, memory of 2023, last pic of 2023। ମାନେ 2023ର ପିକ୍ ସେ ଡିସେମ୍ବର 3 ତାରିଖରୁ ଉଠେଇଦେବେ, ମାନେ ଏଇଟା ହେଉଛି ତାଙ୍କର ଲାଷ୍ଟ ପିକ୍। ମାନେ ସେମାନେ ନୂଆ ବର୍ଷ ଆଜ୍ଞା କ'ଣ ଭାବନ୍ତି ମୁଁ ଜାଣିନି। କେବଳ ଖାଲି କ୍ୟାଲେଣ୍ଡରରେ ତାରିଖ ଚେଞ୍ଜ ହୁଏ, ବାକି ସବୁ ସମାନ ଥାଏ। କିନ୍ତୁ ଆଜ୍ଞା ତାଙ୍କୁ ଲାଗେ ନୂଆ ବର୍ଷଟା ହେଉଛି ଗୋଟେ ମାନେ ବହୁତ ବଡ଼, ଯେମିତି ଟୋଟାଲ ଯେମିତି ପୁରା ଫେୟାର ଲଭଲି କି ମାନେ ପଶିବେ ବାହାରିବେ ପୁରା ଚେଞ୍ଜ, ମାନେ ଆଡଭର୍ଟାଇଜମେଣ୍ଟ ରିଏଲ ନୁହଁ ଆଜ୍ଞା, ଏଇଭଳିଆ ତାଙ୍କୁ ଲାଗେ। ଆହୁରି ଗୋଟେ କଥା ଆଜ୍ଞା, ପିଲାମାନେ ଦେଖିବେ, ମୋର ଗୋଟେ ସାଙ୍ଗର କଥା କହୁଛି। ମୁଁ ଆଜ୍ଞା ଗୋଟେ ଛୋଟ ଭିଡ଼ିଓରେ ବି କହିଥିଲି, ମୋର ସାଙ୍ଗ ଆଜ୍ଞା ଦିନେ ନାହିଁ କାଳେ ନାହିଁ ଗମା ପୁନେଇକୁ ମାଇଁ ମାଇଁ ମୋତେ ଆଜ୍ଞା ମେସେଜ କରିଛି ଆଜ୍ଞା ଗୀତରେ ଗୀତରେ। ଆମ ଭଳି ଆଜ୍ଞା ଥିଲା, ଆପଣମାନେ ଦେଖିବେ ଏବେ ସିନା ଆଜ୍ଞା ହ୍ୱାଟ୍ସଆପ୍ରେ ହାପି ନ୍ୟୁ ଇୟର ଲେଖିକି ପାଞ୍ଚ ଜଣଙ୍କୁ ପାଞ୍ଚ ଜଣଙ୍କୁ କରିକି ସେଣ୍ଡ ମାରିଦେଉଛନ୍ତି କି ଗୋଟେ ସର୍ଟ ଭିଡ଼ିଓ କରିକି 30 ସେକେଣ୍ଡର ସାଙ୍ଗମାନଙ୍କୁ ସବୁ ୱିଶ୍ କରୁଛନ୍ତି ଆଜ୍ଞା। ଆମ ବେଳେ ସେ ସବୁ ନଥିଲା। ଆମ ବେଳେ ଆଜ୍ଞା ଗ୍ରିଟିଂସ୍ ସବୁ ଥିଲା। ଆପଣମାନେ ଜାଣିଥିବେ ଗ୍ରିଟିଂସ୍ ସବୁ ଆମ ବେଳେ ଥିଲା। ତ ଗ୍ରିଟିଂସରେ ଆଗରେ କିଏ ଥିବେ? ଆଗରେ ଥିବେ ରାଣୀ ପଣ୍ଡା, ସରି ସରି, ରାଣୀ ପଣ୍ଡା ଏବେ ଆସିଲା, ନିଶା ମହାରଣା, ନା ନା ନା, ସେ ତ ଏବେ ଆସିଲେ। ଏଇ ସିଦ୍ଧାନ୍ତ, ଅନୁଭବ, ମାନେ ବାବୁସାନ ଛୁଆଟା ହେଇଥିଲା ସେତେବେଳକୁ, ବାବୁସାନ ଆଉ ରଚନା, ଏଇଭଳି ଆଜ୍ଞା ଥିଲା। କ୍ରିକେଟର ସବୁ ଥିଲେ, ଧୋନି, ସେବାଗ, ସଚିନ ତେନ୍ଦୁଲକର, ଆଙ୍କରି ଫଟୋ ଆଜ୍ଞା, ସିନେରୀ ଏଇଭଳି ଭାବରେ ଥିଲା ଆଜ୍ଞା। ତ ସେ ସବୁ ପ୍ରଥାକୁ ବର୍ତ୍ତମାନ ମନେ ରଖିବା ପାଇଁ, ମନେ ପକାଇବା ପାଇଁ ମୋର ଆଜ୍ଞା ଗୋଟେ ସାଙ୍ଗ ଆଜ୍ଞା ମୋତେ ମାନେ ଆମେ ହଁ ତା ପଛରେ ଆମେ ସବୁ ଲେଖୁଥିଲୁ କବିତା। ମାନେ ଗ୍ରିଟିଂସ୍ ଦେବା ପୂର୍ବରୁ ଆମେ ସବୁ ମାନେ କବିତା ସବୁ ଲେଖୁଥିଲୁ, ମାନେ ସାଙ୍ଗକୁ ମୋର ନମସ୍କାର, ସାଙ୍ଗକୁ ମୋର ପୁରସ୍କାର, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଏଇଭଳି ଭାବରେ ବିଭିନ୍ନ ସାରା ଢଙ୍ଗ ଢମାଳି ପକେଇକି ଆମେ କବିତା ଆଜ୍ଞା ଲେଖୁଥିଲୁ। ତ ମୋର ଗୋଟେ ସାଙ୍ଗ ଆଜ୍ଞା ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗରେ ସେ ମୋତେ ଆଜ୍ଞା ହ୍ୱାଟ୍ସଆପ୍ରେ ମେସେଜ କରିଥିଲା ଆଜ୍ଞା, କ'ଣ ଜାଣିଛ ନା ଜାଣିନାହାନ୍ତି ଆଜ୍ଞା? ମୋତେ ସେ ମେସେଜ କରିଛି, ପୋଖରୀ ଭିତରେ, ପୋଖରୀ ଭିତରେ ବାଳିଆ ମାଛ, ସାଙ୍ଗ ମୋର ତମେ କେମିତି ଅଛ?
ଆଜ୍ଞା, ମୁଁ ସେ ମେସେଜ ପଢ଼ିଲା ପରେ ମୋର ଆଜ୍ଞା ପିଲାଦିନର କଥା ମନେ ପଡ଼ିଗଲା। ମୁଁ ବି ସେଇ ଶୈଳୀରେ ତାକୁ ମେସେଜ କଲି, ପୋଖରୀ ଭିତରେ ମାଛ ମରି ଗଲାଣି ପଚି, ସାଙ୍ଗ ତୋର ଭାରି ଦୁଃଖରେ ଅଛି। ସିଏ ଆଜ୍ଞା ମୋତେ ସାଙ୍ଗେ ସାଙ୍ଗେ ରିପ୍ଲାଏ ତାର ମେସେଜ ଆସିଲା, କର୍ପୂର ଜଳିଗଲାଣି କନା ରହିଛି ପଡ଼ି, ସୁଦାମ ପରି ସାଙ୍ଗ ତୋର ଆଜି ବି ବଞ୍ଚିଛି। ଆଜ୍ଞା, ମୋ ମନ ପୁରା ତରଳି ଗଲା। ମୁଁ ତାକୁ ମେସେଜ କଲି, ହଁ, ତାପରେ ସେ ଆଉ ଗୋଟେ ମେସେଜ ତାର ଆସିଛି କି ସାଙ୍ଗ ତୋର କ'ଣ ହେଇଛି? ମୁଁ ଆଜ୍ଞା ସାଙ୍ଗେ ସାଙ୍ଗେ ଦେଖିଲି, ଯାହା ହଉ, ମାନେ ମୋର ସୁଦାମ ଭଳିଆ ସାଙ୍ଗ ଯାହା ହଉ ଏବେ ବି ବଞ୍ଚିଛି। ମୁଁ ତାକୁ କହିଲି ମୋର ଜିଓ ରିଚାର୍ଜ ସରିଯାଇଛି। ବାସ୍, ତା ପରଠାରୁ ତାର ଆଉ ମେସେଜ ଆସିଲାନି। ଭାବିଲି ତାର ନେଟୱାର୍କ ପ୍ରୋବ୍ଲେମ୍ ଥିବ, ତାର ହ୍ୱାଟ୍ସଆପ୍ର ଡିପି ହେଇଗଲା ଧଳା। ବୁଝୁ ବୁଝୁ ସିଏ ଆଜ୍ଞା ମୋତେ ହ୍ୱାଟ୍ସଆପ୍ରେ ବ୍ଲକ୍ ମାରିଦେଇଛି। ଆଜ୍ଞା, ଏଇଭଳିଆ ଚିତାକଟା ସାଙ୍ଗ ବି ଆଜ୍ଞା ଆପଣମାନଙ୍କୁ ମିଳିବେ। ଆଉ ଆଜ୍ଞା, ଆପଣ ନୂଆ ବର୍ଷରେ ଦେଖିବେ, ମାନେ ଆପଣମାନେ ନୂଆ ବର୍ଷରେ ସମସ୍ତଙ୍କୁ ୱିଶ୍ କରିବେ। ମନେକର କାହାକୁ ଠିକ୍ ଦିନ 11ଟା 12ଟା ବେଳକୁ ୱିଶ୍ କରିଦେଲେ, ସିଏ ଆଜ୍ଞା ଆପଣଙ୍କୁ ରିପ୍ଲାଏ କରି, ହଁ ତୋର ପା ଏଇନା ସକାଳ ହେଲା, ଏଇନା ତୋର ନୂଆ ବର୍ଷ ହଉଛି। ଆଜ୍ଞା, ଏଇଭଳି ଭାବରେ ସେମାନଙ୍କର ରିପ୍ଲାଏ ଆସେ। ନୂଆ ବର୍ଷରେ ଆଜ୍ଞା ଆପଣମାନେ ଦେଖିବେ, ପ୍ରେମିକ ପ୍ରେମିକାଙ୍କ ପାଇଁ ଆଗେ ଥିଲା ଗାଁ ଗଣ୍ଡା କୋଉ ପୋଖରୀ ତୁଠ କି କୋଉ ଗଦା ପଛପଟ କି କ'ଣ ଥିଲା, ତାଙ୍କର ଟିକେ ମାନେ ପ୍ରେମ ବାର୍ତ୍ତାଳାପ ହଉଥିଲା। ଏବେ ସିନା ଆଜ୍ଞା ସହର ମାନଙ୍କରେ ବହୁତ ସାରା ଜାଗା ଖୋଲିଗଲାଣି, ଏବେ ବି ଆଜ୍ଞା ତାଙ୍କ ପାଇଁ ଏବେ ବି ନିରାପଦ ହଉନି ନୂଆ ବର୍ଷ। ଆଜ୍ଞା, ନୂଆ ବର୍ଷରେ ଆଉ ଗୋଟେ କଥା ଆଜ୍ଞା, ଜିରୋ ଲାଇଟ୍ ସେଲିବ୍ରେସନ ଆଜ୍ଞା ଏତେ ଡିମାଣ୍ଡ ବର୍ତ୍ତମାନ ରହୁଛି। ପାଖରେ ପଇସା ଥିଲେ, ସୁନ୍ଦରୀ ଗାର୍ଲଫ୍ରେଣ୍ଡ ଥିଲେ ଆଜ୍ଞା ଜିରୋ ଲାଇଟ୍ ସେଲିବ୍ରେସନର ମଜା ଅଲଗା। ଆଜ୍ଞା, ଆମେ ତ ଏଇଠି ଜିରୋ ଧବଧବିଆ ଲାଇଟ୍ ଲଗେଇ ସେଲିବ୍ରେସନ କରୁ। ଛାଡ଼, ଦୁଃଖ ଭାଗ୍ୟରେ ଲେଖା। ଆଜ୍ଞା, ନୂଆ ବର୍ଷରେ ଆଜ୍ଞା ଜିରୋ ଲାଇଟ୍ ସେଲିବ୍ରେସନ ହବ। ରାତି 11ଟା 12ଟା ପର୍ଯ୍ୟନ୍ତ ପବ୍ ବାହାରେ ପୁରା ଡ୍ୟାନ୍ସ ସରି ରାତି 12ଟାରେ ଆଜ୍ଞା happy new year, happy new year, happy new year। ମାନେ ମୁଁ ଭାବୁଛି ଦେଶ ସ୍ୱାଧୀନ ହେଲା ପରଦିନ ବି କି ସ୍ୱାଧୀନ ହେଲା ଦିନ ବି ଏତିକି ଲୋକ ଖୁସି ହେଇ ନଥିବେ ଆଜ୍ଞା 2023 ଯାଇକି 2024 ନୂଆ ବର୍ଷ ଆସିବା ପାଇଁ। ଆମର ଏ ଯୁବପିଢ଼ି ମାନେ।